ଦିନେ ଷ୍ଟେଜ୍ରେ ଗୀତ ଗାଇ ଷ୍ଟେଜ୍ ଦୁଲକାଇବା ସହିତ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା, ଆଉ ସେଥିରୁ ମିଳୁଥିବା ଅର୍ଥରେ ପରିବାର ଚଳୁଥିଲା। ହଠାତ୍ ଆସିଲା ଦେହରେ ରୋଗ। ଫୁସ୍ଫୁସ୍ରେ ପାଣି ଜମିବାରୁ ଗୀତ ଗାଇବା ଉପରେ ଲାଗିଲା ରୋକ। ଆଉ ଏବେ ଜରିପାଲ ସାହାରା ହୋଇଥିବା ବେଳେ ତିନି ଝିଅଙ୍କ ପାଠପଢ଼ାରେ ମଧ୍ୟ ରୋକ ଲାଗିଛି। ଅର୍ଥ ଅଭାବରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ତେବେ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଜଣେ କଳାକାରଙ୍କ କରୁଣ କାହାଣୀ। ଭଦ୍ରକ ସହରର ଉପକଣ୍ଠରେ ଥିବା ଜଣେ କଳାକାର କିଭଳି ଜରି ତଳେ ରହୁଛନ୍ତି। ଜରିପାଲ ତଳେ ବସିଥିବା ବ୍ୟକ୍ତି ହେଉଛନ୍ତି ଅକ୍ଷୟ ପାତ୍ର। ସେ ପେଶାରେ ଜଣେ ଗାୟକ। ପୂର୍ବରୁ ମେଲୋଡି ପାର୍ଟିରେ ଅନେକ ଗୀତ ଗାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଦିନକୁ ଦିନ ଗୀତ ଗାଇବା ବେଳେ ନିଜକୁ ଅସୁସ୍ଥ ଅନୁଭବ କରୁଥିଲେ। ପରେ ଡାକ୍ତରଖାନା ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ତାଙ୍କୁ କହିଥିଲେ, ଫୁସ୍ଫୁସ୍ରେ ପାଣି ଜମିବା ଫଳରେ ଗୀତ ଗାଇପାରିବେ ନାହିଁ। ସେଦିନଠାରୁ ଛକ ଉପରେ ଗୋଟାଏ କ୍ୟାବିନ୍ ପକାଇ ଦୋକାନ କରିଥିଲେ। କିନ୍ତୁ ବେଶୀ ଦିନ ଦୋକାନ କରିପାରିଲେ ନାହିଁ। ଶେଷରେ ଦୋକାନ ବନ୍ଦ ହୋଇ ପଡ଼ି ରହିଛି। ଦେହ ଅତ୍ୟନ୍ତ ଖରାପ ଯୋଗୁଁ ସ୍ତ୍ରୀ ଓ ତିନୋଟି ଝିଅକୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଜଣେ କଳାକାରକୁ କଳାଠାରୁ ଦୂରେଇ ରହିବା ଅଧିକ କଷ୍ଟଦାୟକ ହୋଇପଡ଼ିଛି। ସେ ନିବେଦନ କରିଛନ୍ତି କି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଲେ ଦେହ ଭଲ ହୋଇଯିବ ବୋଲି ସେ ଆଶା ରଖିଛନ୍ତି। ସେପରି କଳାକାର ଅକ୍ଷୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଦୁଃଖଦ ସମୟରେ ଭଦ୍ରକ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ବହୁ କଳାକାର କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। କିନ୍ତୁ ଚିକିତ୍ସାର ଆବଶ୍ୟକ ଅର୍ଥ ଓ ତିନି ଝିଅଙ୍କ ଭବିଷ୍ୟତ ଏବେ ଅକ୍ଷୟଙ୍କୁ ଚିନ୍ତାରେ ପକାଇଛି। କେହି ବଦାନ୍ୟ ବ୍ୟକ୍ତି ଚାହିଁଲେ କିଛି ସହଯୋଗର ହାତ ମଧ୍ୟ ବଢ଼ାଇବା ପାଇଁ କଳାକାରମାନେ ନିବେଦନ କରିଛନ୍ତି।
ବିଗତ 10-15 ବର୍ଷ ହେଲା କଳାକୁ ସଙ୍ଗୀତ ପରିବେଷଣ କରି ମୋ ପେଟ ପ୍ରତିପୋଷଣ କରୁଛି, ମୋ ପରିବାର ପ୍ରତିପୋଷଣ କରୁଥିଲି। 2020 ବେଳୁ ଛାତିରେ ଯେଉଁ ଗୀତ ଗାଇଲା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ ହେଲି। ପରବର୍ତ୍ତୀ ସମୟରେ ଭଦ୍ରକ ରେଫର କଲେ, କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲି। ବହୁତ ଗୁଡ଼ିଏ ମେଡ଼ିସିନ ଖାଇଲା ପରେ ଜମା କିଛି 10-15 ଦିନ କମିଗଲା ରେଜଲ୍ଟ, ପୁଣି ଆଉ ଥରେ ପୁଣି ଛାତିରେ ଯନ୍ତ୍ରଣା ହେଉଛି। ଏବେ ମୋ ଘର ପାଖରେ କିଛି ବଦାନ୍ୟ ବ୍ୟକ୍ତିମାନେ କିଛି ସମସ୍ତେ କିଛି କିଛି ଅର୍ଥ ଦେଇ ମୋତେ ପଠେଇଥିଲେ କେୟାର ହସ୍ପିଟାଲ। ସେଠି ଯାଇ ଚେକ୍ କରିବାରୁ ସେମାନେ କହିଲେ କି ଫୁସଫୁସରେ ପାଣି ଜମି ହାର୍ଟ ୱିକ୍ ହେଇଯାଇଛି, ଉଚ୍ଚ ଚିକିତ୍ସା ପାଇଁ ଆଉ ଟିକେ ତୁମକୁ କେୟାର ହସ୍ପିଟାଲରେ ରହିବାକୁ ପଡ଼ିବ, ଆଡ଼ମିସନ୍ ହେବାକୁ ପଡ଼ିବ। ମୋର ତିନୋଟି ଝିଅ, ମୁଁ, ମୋ ସ୍ତ୍ରୀ। ବହୁତ ଅର୍ଥ ଅଭାବରୁ ଅନଟନ, ବହୁତ କଷ୍ଟ ରୋଗ ମାଡ଼ି ବସିଲାଣି। ପ୍ରଭୁଙ୍କ ଭଜନ ଗାଇ, ଭଜନ ଜଣାଣ ଗାଏ, ସେଥିରୁ ଯାହାର କିଛି କଳାରେ ପରିବେଷଣ କରି ଚଳୁଥିଲି। ଏବେ ଖଣ୍ଡେ ଛୋଟ ଦୋକାନ କରିଛି, ପାନ ଦୋକାନଟେ କରିଛି, ଚାଟେ କରୁଛି। ସେଥିରୁ ଯାହା ଲାଭ ବାହାରୁଛି ସେଥିରେ ପରିବାର ପ୍ରତିପୋଷଣ କରୁଛି ବହୁତ।
ଆଉ ବାପା ମା ଅଛନ୍ତି କି ନାହାନ୍ତି?
ବାପା ମା ଅଛନ୍ତି। ବହୁତ କଳାକାରମାନେ ମୋତେ ସାହାଯ୍ୟ କରିଛନ୍ତି। ଭଦ୍ରକର ବହୁ ଅନୁଷ୍ଠାନ ମୋତେ ସାହାଯ୍ୟ କରିଛନ୍ତି ପରିବାର ପାଇଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦ ରହିଛି। ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଟିକେ ମୋ ଦେହ ଭଲ ହେଇଗଲେ ପୁଣି ଥରେ ମୁଁ କଳା ପରିବେଷଣ କରିବି, ମୋ ପରିବାର ପ୍ରତି ପ୍ରତିପୋଷଣ କରିପାରନ୍ତି।
ଛୋଟ ପାନ ଦୋକାନଟେ ଅଛି, ସେଥିରେ ଯାହା ବାହାରୁଛି ଚଳୁଛୁ ଆଉ।
ଆଉ କଳାରେ ଯେଉଁ ଭାଇ ମାନେ ପ୍ରୋଗ୍ରାମ କରେ, ଭଜନ ମାନେ ପେଟ
ପ୍ରୋଗ୍ରାମ ଯାଉନାହାନ୍ତି।
କେତେ ଦିନ ହେଲା କଷ୍ଟ ପାଇଲେଣି? କେତେ ଦୁଃଖରେ ଆପଣ ଅଛନ୍ତି?
3 ବର୍ଷ ହେଲା ହେଲାଣି ତାଙ୍କର।
ଆଉ କେଉଁ କେଉଁ ମେଡ଼ିକାଲରେ ଆପଣ ଦେଖେଇଛନ୍ତି? କେଉଁଠି ତାଙ୍କର ଆଡ଼ମିସନ୍ ହେଇଥିଲା?
ମେଡ଼ିକାଲ ଦେଖେଇଥିଲୁ। ଭଦ୍ରକ ମେଡ଼ିକାଲ କଟକ ପଠେଇଦେଲେ। କଟକରୁ ଦେଖିକି ଏବେ ଭୁବନେଶ୍ୱର ଦେଖୁଛନ୍ତି।
ଏଇ ଯେଉଁ ଆପଣଙ୍କର ଯେଉଁ ସାନ, ଏ ଯେଉଁ ସାନ ମାନେ ଯେଉଁ ସଙ୍ଗୀତର ଗୀତ ଭଜନ ଗାଆନ୍ତି ଏବଂ କଳା ପରିବେଷଣ କରନ୍ତି, କେତେ ଦିନ ଆଜି ସେ କଷ୍ଟରେ ମାନେ କଷ୍ଟ ପାଇଲେଣି? ଆଉ କ'ଣ କେତେ ଦୁଃଖରେ ଆପଣଙ୍କ ପରିବାର ଚଳୁଛନ୍ତି?
ବିଗତ 3 ବର୍ଷ ହେବ ଏମିତି କଷ୍ଟ ପାଉଛି। ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଉଛି SCB medical. SCB ମେଡ଼ିକାଲରେ ନେଇଗଲାବେଳକୁ ସେ କହୁଛନ୍ତି ଯେ ଆମର ତୁମେ ରେଫର୍ କରିକି ଆଣିଲେ ଯାଇ ଭଦ୍ରକରୁ ଆମେ ଆଡ଼ମିସନ୍ କରିବୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଆମର, ସେମିତି କିଛି ଉପକୃତ ପାଉନୁ। ସରକାରୀ ସହାୟତା କିଛି ଆମକୁ ମିଳୁନାହିଁ।
ଆଉ ସରକାରୀ ସହାୟତା, ରେଡ଼କ୍ରସ୍ ପାଣ୍ଠି କିଛି ଆମକୁ ମିଳୁନାହିଁ। ଆମେ ଏମିତି ହଇରାଣ ହେଇକି ଜୀବନ 3 ବର୍ଷ ହେଲା ଆମେ ବହୁତ ହଇରାଣ ହେଲୁଣି। ମୋ ଭାଇର ତିନୋଟି ଝିଅ, ଛୋଟ ଦୋକାନଟି ପାନ ଦୋକାନ କରିକି ବହୁତ ବହୁତ କଷ୍ଟରେ ଚଳାଉଛି ଦୋକାନ। ଏମିତି କଷ୍ଟ ଦୁଃଖ କଷ୍ଟରେ ଦୋକାନ ନେଇ ଚଳାଉଛି। ତାପରେ ଦେଖୁଛନ୍ତି ଆପଣ, ଘର ଆମର ବି ବହୁତ ଭାଙ୍ଗି ଭୁଙ୍ଗି ରୁଜି ଚୁନା ହେଇଯାଇଛି।
କେତେ ଆପଣଙ୍କର ଦୁଃଖରେ ଭାଇ ଅଛନ୍ତି?
ବହୁତ ଦୁଃଖ, ଆପଣ କହିବେ ସେମିତି, ଆପଣ ତ ଦେଖୁଛନ୍ତି।
ଯଦି ଲୋକଙ୍କ ସହଯୋଗ, ସଂଗଠନ ହଉ କି ଜିଲ୍ଲା ପ୍ରଶାସନ ହଉ।
ନିହାତି ଆପଣ ଯେଉଁଟା କହୁଛନ୍ତି ଯେ ଆମେ ବହୁତ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଟଙ୍କାଟେ ଲେଖା ବି ଯଦି ଆମ ଓଡ଼ିଶାବାସୀ ଦିଅନ୍ତି ସମସ୍ତେ, ଆମର ବହୁତ ଉପକୃତ ହେଇପାରନ୍ତୁ। ଆମେ ୟାଠୁ ଅଧିକା ଚାହୁଁନୁ।
ନାଁଟା କ'ଣ ଆଜ୍ଞା?
ମୋ ନାଁ ହେଉଛି ଆଶୁତୋଷ।
ଏ ଯେଉଁ ଭାଇଙ୍କର ଯେଉଁ ଶରୀର କେତେ ଦିନ ହେଲାଣି ଖରାପ ହେଲାଣି, କେତେ କଷ୍ଟ?
ଭାଇ ବିଗତ 3 ବର୍ଷ ହେଇଗଲାଣି ପାଖାପାଖି ମୋ ଜାଣିବାରେ ଶଯ୍ୟାରେ ପଡ଼ିଛନ୍ତି। ଆଉ କିଛି ଯଦି ସରକାରୀ ଅନୁଦାନ ଆଉ ଆମର କଳାକାରମାନଙ୍କ ଦ୍ୱାରା କିଛି ଯଦି ସାହାଯ୍ୟ ସହଯୋଗ ପାଇଥାନ୍ତେ, ତାହେଲେ ଜଲ୍ଦି ଟିକେ ଭାଇ ଆମେ ଚାହୁଁଛୁ ଭଲ ହେଇଯିବେ। ସରକାରଙ୍କ ଅନୁଦାନ ତ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯିଏ ଯାହା ଦେଉଛନ୍ତି, ଆମର ପାଖ ପଡ଼ିଶା ସାହି ଭାଇ ଯିଏ ଜଣାଶୁଣା ବ୍ୟକ୍ତି କିଛି ଅନୁଦାନ କରୁଛନ୍ତି, ସେତିକିରେ ଚାଲିଛି। ଆଉ ବିଗତ କିଛି ଦିନ ହେଲାଣି ଭାଇଙ୍କର ବହୁତ ଶରୀର ମାନେ ଜଣାପଡ଼ିଥିଲା ଖରାପ ହେଇଥିଲା। ଭାଇ ବି କାଲି ଯିବେ ଭୁବନେଶ୍ୱର କ'ଣ ହସ୍ପିଟାଲ ଦେଖେଇବାକୁ। ଆଉ ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତା କିଏ ଭାଇ ଭଉଣୀମାନେ, ତାହେଲେ ଆମେ ଚିର ଉପକୃତ ହବୁ।
ଏ କଳାକାରଙ୍କ ଦୁଃଖ ଘଟଣାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ କହିଛନ୍ତି, ତାଙ୍କୁ ମେଡିକାଲକୁ ପଠାଇ ଚିକିତ୍ସା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ସୁବିଧା ପାଇଁ କିଛି ପଦକ୍ଷେପ ସେଟା ଆପଣ ନେବା ପାଇଁ?
ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ଆମ ତାଙ୍କ BSKY card ଅଛି କରିକି ମୁଁ ବୁଝିଲି, ତ ତାଙ୍କ ହସ୍ପିଟାଲକୁ ମଧ୍ୟ ପଠାଯିବ। ଅନ୍ୟାନ୍ୟ ଯେଉଁ ବି ସହାୟତା ଅଛି, ତାକୁ ମଧ୍ୟ ନିଶ୍ଚିତ ରୂପେ କରାଯିବ।
ତେବେ କଳାକାର ଅକ୍ଷୟଙ୍କୁ କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ତାହେଲେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।